ଆଜି ନୌସେନା ଦିବସ। ଶ୍ରୀକ୍ଷେତ୍ରରେ ପରାକ୍ରମ ଦେଖାଇବେ ନୌବୀର। ବିଶ୍ୱ ଦେଖିବ ଭାରତର ଦମ୍। କାର୍ଯ୍ୟକ୍ରମରେ ସାମିଲ ହେବେ ମହାମହିମ ରାଷ୍ଟ୍ରପତି। ଏୟାର ଶୋକୁ ଦୃଷ୍ଟିରେ ରଖି ଆଜି ପୁରୀରେ ସ୍କୁଲ ଛୁଟି। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ କଟକଣା ଜାରି କଲା ପୋଲିସ। ଜରୁରୀକାଳୀନ ମାର୍ଶଲ ଆଇନକୁ ନେଇ ଦକ୍ଷିଣ କୋରିଆ ଅଶାନ୍ତ। ପ୍ରବଳ ବିରୋଧ ଯୋଗୁଁ ଲାଗୁ ହେବାର 6 ଘଣ୍ଟା ଭିତରେ ହେଲା ପ୍ରତ୍ୟାହାର। ପୁଲିସ ବଦଳରେ ଆର୍ମିକୁ ଦିଆଯାଇଥିଲା ସୁରକ୍ଷା ଭାର। ଗଣମାଧ୍ୟମ, ରାଜନୈତିକ କାର୍ଯ୍ୟକ୍ରମ, ରାଲି ଓ ବିକ୍ଷୋଭ ଉପରେ ଜାରି ହୋଇଥିଲା କଟକଣା। ସରିବ ମହାରାଷ୍ଟ୍ର ସସ୍ପେନ୍ସ। ଆଜି ହୋଇପାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ମୁମ୍ବାଇରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବିଜୟ ରୂପାନୀ। କାଲି ଶପଥ ସମାରୋହ ପାଇଁ ଜୋରଦାର ପ୍ରସ୍ତୁତି। ଉତ୍ତରପ୍ରଦେଶ ସମ୍ଭାଲରେ ହିଂସାକାଣ୍ଡ ଘଟଣା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମ୍ଭାଲ ଗସ୍ତ ଉପରେ ଲାଗିଲା କଟକଣା। ଆଜି ପୀଡ଼ିତ ପରିବାରକୁ ଭେଟିବାର ଥିଲା କାର୍ଯ୍ୟକ୍ରମ। ହିଂସା ପାଇଁ ଯୋଗୀ ସରକାରଙ୍କୁ ଦାୟୀ କରୁଛନ୍ତି ବିରୋଧୀ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଇସ୍ରୋକୁ ଆଉ ଏକ ସଫଳତା। ୟୁରୋପୀୟ ମହାକାଶ ଏଜେନ୍ସି ସହ ମିଶି ଲଞ୍ଚ କରିବେ ମିଶନ ପ୍ରୋବା 3। ସୂର୍ଯ୍ୟ ଉପରେ ଅନୁଧ୍ୟାନ କରିବ ଇସ୍ରୋ ଓ ଇଏସ୍ଏର ମିଳିତ ପ୍ରୋଜେକ୍ଟ। କାଲି ପରଦାକୁ ଆସିବ ବହୁଚର୍ଚ୍ଚିତ ଫିଲ୍ମ ପୁଷ୍ପା 2। ପ୍ରଥମ ଦିନରେ 100 ଶୋ। ରିଲିଜ୍ ପୂର୍ବରୁ ଆଡଭାନ୍ସ ବୁକିଂରେ ରେକର୍ଡ। ଟିକେଟ୍ ମୂଲ୍ୟ ଦୁଇଗୁଣା ବୃଦ୍ଧି।